ଜମ୍ମୁ କାଶ୍ମୀର ସୀମାରେ ଫୁଟିଲା ଗୁଳି। ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ବିଫଳ ହେଲା ଅନୁପ୍ରବେଶକାରୀଙ୍କ ଉଦ୍ୟମ। ପୁଣି ଫୁଟିଲା ଗୁଳି। ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ବିଏସ୍ଏଫ୍ ଯବାନଙ୍କ ଗୁଳି ମାଡ଼ରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ମୃତ୍ୟୁ ହୋଇଛି। ଆଉ ଏହି ମୃତକଙ୍କୁ 35 ବର୍ଷ ବୋଲି ଜଣାପଡ଼ିଛି। ଏହି ଘଟଣାଟି ଅବଦୁଲିଆ ସୁରକ୍ଷା ବଳୟ ସୀମାରେଖାରେ ଘଟିଛି। ସୁରକ୍ଷା କର୍ମୀମାନେ କୌଣସି ସୂତ୍ରରୁ ଅନୁପ୍ରବେଶକାରୀଙ୍କ ସୀମାପାର ଉଦ୍ୟମ ବିଷୟରେ ଜାଣିପାରିଥିଲେ। ସେଥିପାଇଁ ସତର୍କ ହୋଇଥିଲେ। ସୁରକ୍ଷା କର୍ମୀଙ୍କ ଟାର୍ଗେଟ ଥିଲା ସେମାନଙ୍କୁ ସୀମାପାର ନ କରିବା। କିନ୍ତୁ ଅନୁପ୍ରବେଶକାରୀ କୌଣସି କଥା ନ ଶୁଣି ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ଫଳରେ ବିଏସ୍ଏଫ୍ ଯବାନ ବାଧ୍ୟ ହୋଇ ଅନୁପ୍ରବେଶକାରୀଙ୍କ ଉପରକୁ ଗୁଳି ବର୍ଷା କରିଥିଲେ। ଫଳରେ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଅନୁପ୍ରବେଶକାରୀଙ୍କ ପାଖରୁ କୌଣସି ଅସ୍ତ୍ରଶସ୍ତ୍ର ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାଟି ଏପ୍ରିଲ 4ରେ ଘଟିଛି। ଅନୁପ୍ରବେଶକାରୀଙ୍କ ଶବ ହସ୍ତାନ୍ତର କରିବା ପାଇଁ ବିଏସ୍ଏଫ୍ ଯବାନ ଏବଂ ପାକିସ୍ତାନ ମଧ୍ୟରେ ବୈଠକ ହୋଇଛି। ଏହି ବୈଠକ ମଧ୍ୟାହ୍ନରେ ଆରମ୍ଭ ହୋଇଥିଲା। କିନ୍ତୁ ପାକିସ୍ତାନ ଏହି ଅନୁପ୍ରବେଶକାରୀ ପାକିସ୍ତାନର ନୁହଁ ବୋଲି କହିଥିଲା ଏବଂ ଶବକୁ ଗ୍ରହଣ କରିନଥିଲା। ତେବେ ଭାରତୀୟ ସୀମାରେ ପ୍ରବେଶ କରିବାରେ ଫେଲ୍ ହେଲେ ଅନୁପ୍ରବେଶକାରୀ। ତେବେ ଏହି ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।